ଲକଡାଉନରେ ମ୍ୟାଟ୍ ବହିଥିନୁ ଆଜ୍ଞା, ସେଥିର୍ ପଇସା ନି ମିଲବା ଯେ ଅଛୁ ବିଡ଼ିଓ ମାନକେ।
ଆଜ୍ଞା, 3 ମାସ ହେଇଗଲା, ୱାର୍କର ବି ଦେଲେ। ଆରେ ବନ୍ଦରେ ମାଟି ବୋହିନୁ ଆଜ୍ଞା, ଆମର ମାଟିର ପଇସା ମିଲବାର ନାଇଁ। ଯେନ୍ ବିଡ଼ିଓ ଆଜ୍ଞା ଏବେ ଆସିଲେ ଯେ ତମେ ବହୁତ ହ ପଇସା ଅଫିସର ପଇସା କେମାନେ ନେଇଯା ବୋଲିକି ଆମକୁ କହିଲେ। ପଇସା କେବେ ବି ମିଲବାର ନାଇଁ ଆଜ୍ଞା। ଆଜି ବୋଲେ କାଲି ମିଲବା, କାଲି ମିଲବା ବୋଲୁଛ ଆଜ୍ଞା, କେବେ ମିଲବାର ନାଇଁ। 15 ଦିନ ଭିତରେ ପଇସା ମିଲବା, ସେଟା 15 ଦିନ ସପ୍ତାହ କଲେ ଆଜ୍ଞା, 15 ଦିନ କାଣା ହେଲା, 3 ମାସ ହେଇଗଲା, ଆମକେ ପଇସା ମିଲବାର ନାଇଁ। ଆମେ ଗରିବ ଲୋକ ଆଜ୍ଞା, ଭୋକେ ଶୋଷେ ଟିକେ ମରି ଯାଉସୁଁ। ଆମକେ ତୁଇଛନ୍ ଯଦି ଯେ ମାଟ ଭୂତି ଗଲେ ଆଜ୍ଞା ଖାବାକେ ମିଲସି। ଲକଡାଉନରେ ସବୁ ବାଟକେ ଭୂତି କୁଟା ଯିବା ଲାଗି ବନ୍ଦ, ତ କାଣା ଆକେ ଖେମୁ ଆମେ ଆଜ୍ଞା? ତ ଦୁନିଆକେ ଭତ୍ତା ମିଲସି, ଆମକେ ତ ସେନ୍ ଭତ୍ତା ମିଲବାର ନି। ଯେ ମାଟ ମ୍ୟାଟ୍ ଖୋଦି ଯିମୁ, କାମ କରି ଯିମୁ ବୋଲେ ଖାବାକେ ମିଲସି ଆଜ୍ଞା।
ଏଟା ଆମେ ରୁଣ୍ଡ ହେଇଛୁ ବେଲେ ଆଜ୍ଞା, 2012/2/2001-20 ନେ ଆମର ୱାଟର ସେଟ୍ ଜଳ ବିଭାଜିକା ତରଫରୁ ଏଇଟା ୱାର୍କ ଅର୍ଡ଼ର ଦେଇଥିଲେ ଫାନ୍ ପଣ୍ଡ ହିସାବେ ମୋ ପୋଖରୀ। ଏତେ କରି ଜାମୁଧର ରାଉତ, ହୀରାଧର ମାଝୀ, ବୁଟି ମାଝୀ, ପରେ ସୁବଲ ମାଝୀ, ଚାରିଟା ବନ୍ଦରେ ଆମେ ସବୁ ଯାଇକରି ମ୍ୟାଟ୍ ବହିଛୁ। ଆଜି ପର୍ଯ୍ୟନ୍ତ NREGA ବୋଲିକରି ଦେଲେ। ତାପରେ ଇନେ ଗୋଟେ ଅଫିସର ଥିଲେ JSCO ବୋଲିକରି ଋଷିମଣି ମାଝୀ, ସେ ଆସିକରି କାମର ଚିହ୍ନା ଦେଲେ, ୱାର୍କ ଅର୍ଡ଼ର ବି ଦେଲେ। ସେ ବର୍ତ୍ତମାନ 3 ମାସ ହେଇଗଲା, ସେ ଟ୍ରାନ୍ସଫର୍ ହେଇକରି ପଳେଇଗଲେ PI ହେଇକରି। ତ ବର୍ତ୍ତମାନ ଚାର୍ଜରେ ଅଛନ୍ ଇଛନ୍ PI ଚାର୍ଜରେ ଅଛନ୍ ପଦ୍ମଲୋଚନ ମାଝୀ। ସେ ଲୋକ ଆମକେ ଗଲେ ଆଜି କରିଦେବି, କାଲି କରିଦେବି, କାଲି କରିଦେବି ବୋଲିକରି ଲୋକ ହଇରାଣ ହେଇଗଲୁ ନା।
ବୋଡେ଼ନରୁ ବିଶିକେଶନ ପଣ୍ଡାଙ୍କ ରିପୋର୍ଟ, କାମୟାବ ଟିଭି।